ମୁଁ ରାଜଲକ୍ଷ୍ମୀ ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଓକେଇଇ 2023ର ଫଳାଫଳ ପ୍ରକାଶିତ ହେଲା। ଓଡିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇଇ 2023ର ଫଳାଫଳ ପ୍ରକାଶ ପାଇଛି। ଓଡିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ପୂର୍ବାହ୍ନ 11 ଘଟିକା ସମୟରେ ବିଭାଗର ପ୍ରମୁଖ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ଯୁଗ୍ମ ଶାସନ ସଚିବ, ଓଜେଇଇର ଅଧ୍ୟକ୍ଷ ଏବଂ ସଚିବଙ୍କ ଉପସ୍ଥିତିରେ ଓଜେଇଇ 2023ର ଫଳାଫଳ ଘୋଷଣା କରାଯାଇଛି। ଫଳାଫଳ ପୁସ୍ତିକା ମଧ୍ୟ ଉନ୍ମୋଚନ ହୋଇଅଛି। ଉକ୍ତ ପ୍ରବେଶିକା ପରୀକ୍ଷା ମେ ମାସର 8ରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 2023ରୁ 24 ଶିକ୍ଷାବର୍ଷ ନିମନ୍ତେ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଓ ଶିକ୍ଷା ଅନୁଷ୍ଠାନମାନଙ୍କରେ ପ୍ରଚଳିତ 12ଗୋଟି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ଯଥା ବି-ଟେକ୍, ଏ.ଲ୍.ଇ.-ଟେକ୍, ଡିପ୍ଲୋମା, ଏ.ଲ୍.ଇ.- ଟେକ୍, ବି.ଏସ୍.ସି.ବି ଫର୍ମା, ଏମ.ଫର୍ମା, ଏ.ଲ.ଇ ଫାର୍ମ, ଏମ.ବି.ଏ, ଏମ.ସି.ଏ, ଏମ. ଆରକିଟେକ, ଏମ. ଟେକ ଏବଂ ଏମ.ପ୍ଲାନ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସମସ୍ତ ପାଠ୍ୟକ୍ରମ ପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା ମାଧ୍ୟମରେ ପ୍ରବେଶିକା ପରୀକ୍ଷା କରାଯାଇଥିଲା। ଏହା ରାଜ୍ୟର ସମସ୍ତ 30ଟି ଜିଲ୍ଲାର 40 କେନ୍ଦ୍ର ସହିତ ରାଜ୍ୟ ବାହାରେ କଲିକତା, ପାଟଣା ଏବଂ ରାଞ୍ଚିରେ 3ଟି ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏ ବର୍ଷ ସମୁଦାୟ 55,979 ପରୀକ୍ଷାର୍ଥୀ ପଞ୍ଜୀକୃତ ହୋଇଥିବା ବେଳେ 48,815 ପରୀକ୍ଷାର୍ଥୀ ପରୀକ୍ଷାରେ ଭାଗ ନେଇଥିଲେ। ପରୀକ୍ଷାର୍ଥୀମାନେ ଓଜେଇଇ ୱେବସାଇଟ୍ରୁ ନିଜ ନିଜର ଫଳାଫଳ ପାଇପାରିବେ।
ଆଜ୍ଞା, ଟିକେ କ୍ଲୋଜ୍, ଟିକେ କ୍ଲୋଜ୍ ମ୍ୟାଡ଼ାମ, ଟିକେ କ୍ଲୋଜ୍। ଭାଇ, ମୋବାଇଲ।
ସାର୍, ଟିକେ ଏପଟକୁ ସାର୍।
ସାର୍, ଟିକେ।
ଟିକେ ସାର୍, ଏପଟକୁ ସାର୍, ଟିକେ।
ଟିକେ ସାର୍, ଏପଟେ ସାର୍, ଏପଟେ ସାର୍, ଏପଟେ। ମୋବାଇଲ ଟିକେ ପଛକୁ କର ଭାଇ।
ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ସମସ୍ତେ ଆଜି ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କୁ ଆଜି ଅଭିନନ୍ଦନ ଜଣାଉଛୁ। ଏ ଓଜେଇଇ 2023 ମେ 8ରୁ 15, ମେ 15 ପର୍ଯ୍ୟନ୍ତ କରାଯାଇଥିଲା। ୟାକୁ 30ଟି ଡିଷ୍ଟ୍ରିକ୍ଟ, 44ଟା ସେଣ୍ଟର, ଆକୁ ବି ମଧ୍ୟ ବାହାରେ କୋଲକାତା, ପାଟନା, ରାଞ୍ଚିରେ ବି ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଓଡ଼ିଶା ବାହାରେ 3ଟି ସେଣ୍ଟର ବି ମଧ୍ୟ ରହିଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ 55,979 ପରୀକ୍ଷାର୍ଥୀ ରେଜିଷ୍ଟର୍ଡ ହେଇଥିଲେ। ତା ଭିତରୁ 48,815 ପରୀକ୍ଷାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 48,783 ପରୀକ୍ଷାର୍ଥୀ ର୍ୟାଙ୍କ ହୋଲ୍ଡର, ର୍ୟାଙ୍କ ପାଇଛନ୍ତି।
ଏ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ଥିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ କାର୍ଯ୍ୟକ୍ରମକୁ ୟା ଓଜେଇଇ ଏଣ୍ଟ୍ରାନ୍ସକୁ ସରକାର କେତେ ଗୁରୁତ୍ୱ ଦେଉଛି। ତ ଆମକୁ ନିର୍ଦ୍ଦେଶ ଥିଲା କି ଠିକ୍ ସମୟରେ କେମିତି ତାକୁ ଠିକ୍ ଭାବରେ, ସୁରୁଖୁରୁ ଭାବରେ ପିଲାମାନଙ୍କର କୁ କୌଣସି ଅସୁବିଧା ନା ହେଇକି କରିବା ପାଇଁ। ସେଇଟା ଗୋଟେ ଫେଜ୍ କମ୍ପ୍ଲିଟ୍ ହେଇଛି। ମୁଁ ଯେ ଏରେ ଯେ ରାଙ୍କିଙ୍ଗ ପାଇବେ ଆମ ପିଲାମାନେ, ସମସ୍ତଙ୍କୁ ଅଭିନନ୍ଦନ ଦେଉଛି। ଯଦି ଏଇଟା ଗୋଟେ ପ୍ରୋସେସଟା ସେମାନଙ୍କର କ୍ୟାରିୟରରେ, ସେଇଟା ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିବୁ। ତାଙ୍କର ଆସନ୍ତା ଭବିଷ୍ୟତ ଗୁଡ଼ିକ ଯେମିତି ଉଜ୍ଜଳ ହେବ, ସମସ୍ତେ ଆମେ କାମ କରିବା ପାଇଁ ଚେଷ୍ଟା କରିବୁ। ଏ ସାଙ୍ଗରେ ଏଇଟା ଯେମିତି କହିଲି ଗୋଟେ ଫେଜ୍ଟା, ସେ ପରେ ଆମେ ଆଉ ଅନ୍ୟାନ୍ୟ ଫେଜ୍ ଯେ ଅଛି, ସେଇଟା ମଧ୍ୟ ଆମେ ବହୁତ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ହେଇକି କରିବାକୁ ଚାହିଁବୁ। ଆପଣ ଜାଣିଥିବେ ଯେ ଓଭରଅଲ୍ ଇଏରେ ଭେରି ପ୍ରୋଗ୍ରେସିଭ୍ ଷ୍ଟେଟ୍ ହିସାବରେ ଓଡ଼ିଶା ଏ ଏଣ୍ଟାୟାର ଏଭଳିଆ ପ୍ରଫେସନାଲ ଟେକ୍ନିକାଲ ଏଜୁକେସନରେ ଜଡ଼ିତ ଅଛି। ୱେଦର ଏଇଟା ନ୍ୟାସନାଲ୍ ଏଜୁକେସନ୍ ପଲିସି ହେଉ ୟା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉ, କୋଅପ୍ଟ କରିକି ତାକୁ ଆମେ ଆଗେ ବଢ଼ାଇଛୁ। ଆଉ ଆମର ଯେତିକି ଇନଷ୍ଟିଟ୍ୟୁସନ୍ ମାନଙ୍କ ପାଇଁ କେମିତି ଭଲ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ସେଇଟା ମଧ୍ୟ ରଖାହେଇଛି। ତ ଯେକୌଣସି ନ୍ୟାସନାଲ୍ ଲେଭେଲରେ ଏକାଡେମିକ୍ କ୍ୟାଲେଣ୍ଡର ଯେ ଅଛି, ଯାହାର ରିଜଲ୍ଟ କେବେ ଆସୁଛି, କାହାର କେମିତି ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ରହୁଛି, ତାର ସାଙ୍ଗରେ ଗୋଟେ ସିନକ୍ରୋନାଇଜ୍ କରିକି ଓଜେଇଇ ଏଇଟା ସବୁ ଅର୍ଗାନାଇଜ୍ କରୁଛି। ମୁଁ ସମସ୍ତଙ୍କୁ ଯେ ଏ ସାଙ୍ଗରେ ଜଡ଼ିତ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ମାନ୍ୟବର ମନ୍ତ୍ରୀଙ୍କର ଯେ ନେତୃତ୍ୱ ଅଛି, ତାଙ୍କର ଭିଜନ୍ ଅଛି, ସେ ପାଇଁ ସମସ୍ତେ ଆମେ ଟିମ୍ ହିସାବରେ we try to deliver. Card ମିଳେ, ସେ ବେସିସ୍ରେ ସେମାନେ ତାଙ୍କର ଯେକୌଣସି କଲେଜ ସେଲେକ୍ଟ କରିପାରନ୍ତି। Thank you.
ହେଲେ ଭଲ ରେଜଲ୍ଟ ହେଇଛି ତ ସମସ୍ତଙ୍କୁ ସିଟ୍ ମିଳିବ ନା ନାହିଁ, ସେଇଟା ଟିକେ।
ହଁ, ଡେଫିନେଟଲି ଆମର ତାଙ୍କ ପାଇଁ ସିଟ୍ ଅଛି।
8th May to 15th May 2023, and we are going to Declare the result today. I am extremely happy that in spite of its busy schedule, our Honorable Minister has given his consent to be here with us.